ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କ୍ୟାରିୟର ଆଲର୍ଟ ଓଡ଼ିଆରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଏକ ନୂଆ ଭେକେନ୍ସି ଉପରେ କଥା ହେବା, ଯେଉଁଟାକି ମିନେରାଲ୍ସ ଆଣ୍ଡ ମେଟେରିଆଲ୍ସ ଟେକ୍ନୋଲୋଜି ଭୁବନେଶ୍ୱର ତରଫରୁ ଆସିଛି। ଦେଖନ୍ତୁ, ୟାର ଆପ୍ଲାଏ ଡେଟ୍ କେବେ ଷ୍ଟାର୍ଟ ହେଉଛି? ଆପଣମାନଙ୍କର 23 ତାରିଖଠୁ ଷ୍ଟାର୍ଟ ହେଇଯିବ ଆଉ ଏପ୍ରିଲ ମାସ 21 ତାରିଖ ପର୍ଯ୍ୟନ୍ତ ଆପ୍ଲାଏର ଲାଷ୍ଟ ଡେଟ୍ ରହିବ। ତ ଆପଣମାନଙ୍କର MTS ପାଇଁ ଏଇଟା ମାନେ ଭେକେନ୍ସିଟା ବାହାରିଛି। ଆପଣମାନଙ୍କର ମଲ୍ଟି ଟାସ୍କିଂ ଷ୍ଟାଫ୍ ସିଲେକ୍ସନ୍ ଯେଉଁଟା ଆମର ଆସେ, ତ ଆପଣମାନଙ୍କର ଅନଲି ଅନଲାଇନ୍ ଆପ୍ଲିକେସନ୍ ହିଁ ଆପଣମାନଙ୍କର ମାନେ ଯେଉଁ ଇଏ କରାହେବ, ମାନେ ଅନଲାଇନ୍ ଆପ୍ଲିକେସନ୍ ହିଁ ଖାଲି ଆପଣମାନେ ଯେଉଁ ପୋଷ୍ଟ ଆପ୍ଲାଏ କରିବେ, ଅନଲାଇନ୍ରେ କେବଳ ଆପ୍ଲାଏ କରିପାରିବେ। ଦେଖନ୍ତୁ, ମଲ୍ଟି ଟାସ୍କିଂ ଷ୍ଟାଫ୍ ଆପଣମାନଙ୍କର 7ଟା ପୋଷ୍ଟ ରହିଛି। ଆପଣମାନଙ୍କ ଜେନେରାଲର ରହିଛି 4ଟା, STର ରହିଛି 2ଟା, EWSର ରହିଛି ଗୋଟେ। ଆଉ ଆପଣମାନଙ୍କର ଏଜ୍ ଲିମିଟ୍ ରହୁଛି 18ରୁ 25 ବର୍ଷ। ଆପଣମାନଙ୍କ ଲେବୁଲ୍ 1 ସାଲାରୀ ପେ କରାଯିବ, 18,000 to 56,900 ପର୍ଯ୍ୟନ୍ତ ରହିବ। ଆପଣମାନଙ୍କର କ୍ୱାଲିଫିକେସନ୍ ରହିଛି ମେଟ୍ରିକୁଲେସନ୍, ମାନେ ଯେଉଁମାନେ 10th pass out ସେମାନେ ଆପ୍ଲାଏ କରିପାରିବେ। ଆଉ ଡିଜାରେବୁଲ୍ କ୍ୱାଲିଫିକେସନ୍ ଆପଣମାନଙ୍କର 12 ପାସ୍ ରହିଛି। ତାପରେ ଆମେ କଥା ହେବା ଆପଣମାନଙ୍କର ଜବ୍ ରିକ୍ୱାରମେଣ୍ଟ ଯାହା ବି ଅଛି। ଦେଖନ୍ତୁ, ଆପଣମାନଙ୍କର ଏଜ୍ ଲିମିଟ୍ ବିଷୟରେ ଆପଣମାନେ ଆମେ କଥା ହେଇଯିବା। ଏଜ୍ ଲିମିଟ୍ କେତେ କ'ଣ ରହିଛି? ଆପଣ 22/4/2001ରେ ବର୍ନ ହେଇଥିବେ ଆଉ 21/4/2008 ସୁଦ୍ଧା ଫର୍ମଟାକୁ ପକାଇ ପାରିବେ। ତ ମାନେ ଆପଣମାନଙ୍କର ଏଜ୍ ଏତିକିରୁ ଏତିକି ରହିଛି, 18ରୁ 25 ବର୍ଷ। ଆଉ ଫର୍ମର ଲାଷ୍ଟ ଡେଟ୍ ହେଉଛି 21/4/2026। ଆପଣମାନଙ୍କର ଏଜ୍ ରିଲାକ୍ସେସନ୍ କ'ଣ ରହିଛି ଦେଖିବା। ଯେଉଁମାନେ ST ରହିଲେ ସେମାନଙ୍କ ପାଇଁ 5 ଇୟର୍ସ ରହିଛି। PWBD candidate ଯେଉଁମାନେ ରହିଲେ 10 ଇୟର୍ସ ରହିଛି। ଆଉ ST ମାନେ ଫିଜିକାଲି ଡିସେବିଲିଟି ରହିଲେ ସେମାନଙ୍କ 15 ଇୟର୍ସ ରହିଛି। ଯେଉଁମାନେ ଏକ୍ସ ସର୍ଭିସମ୍ୟାନ୍ ରହିଲେ ତାଙ୍କର ମାନେ 3 ଇୟର୍ସ ରହିଛି। ଯେଉଁମାନେ ସବୁ ୱିଡୋସ୍ କି ଡିଭୋର୍ସ ଓମେନ୍ ରହିଲେ ସେମାନଙ୍କର 35 ଇୟର୍ସ ପର୍ଯ୍ୟନ୍ତ ରହିଛି। ଯେଉଁମାନେ ଡିଭୋର୍ସ ଓମେନ୍ ରହିଲେ ବା ୱିଡୋ ରହିଲେ ଆଉ ହେଉଛି ସେପାରେଟେଡ଼ ଯେଉଁମାନେ ରହିଲେ ST, ସେମାନଙ୍କ ପାଇଁ 40 ଇୟର୍ସ ରହିଛି। ଆଉ ଯାହା କ୍ୟାଟେଗୋରୀ ରହିଲା ସେମାନଙ୍କର ଏଜ୍ ରିଲାକ୍ସେସନ୍ ନାହିଁ। ତ ଆପଣମାନେ ଦେଖିପାରୁଥିବେ, ତ ଆପଣମାନଙ୍କର ମାନେ ଏଇସବୁ ଭେକେନ୍ସି, ମାନେ ଏଇସବୁରେ ମାନେ ଏଜ୍ ଲିମିଟ୍ ଏଇଆ ରହିଲା। ତାପରେ ଆପଣମାନଙ୍କର ଦେଖନ୍ତୁ କେମିତି କ'ଣ କରିକି ଆପ୍ଲାଏ କରିବେ, ସେ ବିଷୟରେ କଥା ହେଇଯାଉଛି। ଏଇଟା ଅନଲାଇନ୍ ମୋଡ଼୍ରେ ହିଁ ଆପ୍ଲାଏ ହେବ। ହଁ, how to apply, ଆପଣମାନେ ଏଇ ୱେବସାଇଟ୍କୁ ଯିବେ। ଏଇ ୱେବସାଇଟ୍କୁ ଯିବେ, ସେଠି ଆପଣମାନଙ୍କର ଅନଲାଇନ୍ ଫର୍ମ ମିଳିବ, ସେଇଥିରେ ଆପ୍ଲାଏ କରିବେ। ତାପରେ ଆପଣମାନେ ଆଡ଼ଭର୍ଟାଇଜମେଣ୍ଟଟା ଠିକ୍ସେ ପଢ଼ିକି ହିଁ ଆପ୍ଲାଏ କରିବେ, କେମିତି କ'ଣ ରହିଛି। ଆପଣମାନଙ୍କର ଫଟୋ କପିସ୍ ରହିଥିବ 50 KB, ସାଇଜ୍ଟା ଲେସ୍ ଦେନ୍ 50 KG, 50 KB ରହିଥିବ। ତାପରେ 8 ଆଇଡେଣ୍ଟିଫାଏବଲ୍ କପିସ୍ କଲର୍ ଫଟୋଗ୍ରାଫର ଥିବ। ତାପରେ ହେଉଛି ଓମେନ୍, ST, SC ଆଉ PW candidate ମାନଙ୍କ ପାଇଁ ପେମେଣ୍ଟ ନାହିଁ। ଆଉ ଯେତିକି ଯାହା କ୍ୟାଣ୍ଡିଡେଟ୍ ରହିଲେ ସେମାନଙ୍କ ପାଇଁ ପେମେଣ୍ଟ 500 ରହିବ। ତାପରେ ଆପଣମାନଙ୍କର ଯାହା ବି ଆକାଉଣ୍ଟ ଡିଟେଲ୍, ସେଠି କେମିତି ପେମେଣ୍ଟ ଥ୍ରୋ କରିବେ ସେଇଟା ଭରିବେ। ତାପରେ ଆପଣମାନଙ୍କର ରହିଲା, ତାପରେ ଆମେ ସିଲାବସ୍ ଉପରେ କଥା ହେଇଯିବା, କ'ଣ ପଢ଼ିକି ଆପଣମାନେ ଦେବେ। ଏଇଠି ଦେଖିଦେବା। ଆପଣମାନଙ୍କର ସିଲାବସ୍ ଦେଖନ୍ତୁ, ରିଟିନ୍ ଟେଷ୍ଟ ଆପଣମାନଙ୍କର ଯେଉଁଠି ହେବ, ତାପରେ ତ ସ୍କିଲ୍ ଟେଷ୍ଟ ହେବ ଦେଇଛି। ରିଟିନ୍ ଟେଷ୍ଟ ଆପଣମାନଙ୍କର OMR based ହେବ, କମ୍ପ୍ୟୁଟରରେ ହେବ। ଆପଣମାନଙ୍କର ଇଂଲିଶରେ ରହିବ, ହିନ୍ଦୀରେ ରହିବ, ଓଡ଼ିଆରେ ରହିବ ଆଉ ହେଉଛି ଇଂଲିଶ ଲାଙ୍ଗୁଏଜର ମିଡ଼ିୟମ୍ କୋଶ୍ଚିନ୍ଟା ରହିବ। ଆପଣମାନଙ୍କର ଏକ୍ଜାମ୍ କ୍ଲାସ୍ 10ଥର ଯେଉଁ କୋଶ୍ଚିନ୍ ସେଗୁଡ଼ାକ ପଡ଼ିବ। ଆପଣମାନଙ୍କର କୋଶ୍ଚିନ୍ 150 ରହିବ, ଟାଇମ୍ଟା 2 ଆୱାର୍ସ ରହିବ। ତ ଜେନେରାଲ ଇଣ୍ଟେଲିଜେନ୍ସ ଆପଣମାନଙ୍କର ରହିଛି ଦେଖନ୍ତୁ 25 ମାର୍କସ୍, ମ୍ୟାକ୍ସିମମ୍ ମାର୍କ ଆପଣମାନଙ୍କର 75 ଯଦି ରଖିବେ ଆଉ 1 ନେଗେଟିଭ୍ ମାର୍କସ୍ ମାନେ କଟିବ। କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼ଟା ଯେଉଁଟା ରହିଛି ସେଟା 75 ରହିଛି। ଜେନେରାଲ ଆୱାରନେସ୍ 50 ରହିଛି, 150 ମ୍ୟାକ୍ସିମମ୍ ମାର୍କସ୍ ହେଲା। 3 ମାର୍କସ୍ ଆପଣଙ୍କୁ ମିଳିବ ଏଭ୍ରି କୋଶ୍ଚିନ୍ର। ତାପରେ ଇଂଲିଶ ଲାଙ୍ଗୁଏଜଟା 50 ରହିଛି ହେଲା। ତ ସରିଲା। ତ ଆପଣମାନଙ୍କର ସେମିତି ଏଇଟା ଥିଲା ଭେକେନ୍ସି ଡିଟେଲ୍ସ। ମୁଁ ପୁରା ଡିଟେଲ୍ସରେ କହିଥିଲି କ'ଣ କେମିତି ହେବ। ତ ଆପଣମାନେ ନିହାତି ଯଦି ଏଲିଜିବୁଲ୍, ଫର୍ମଟାକୁ ନିହାତି ଆପ୍ଲାଏ କରନ୍ତୁ। ଯେହେତୁ ଫର୍ମଟା ଅନଲାଇନ୍ରେ ଆପ୍ଲାଏ କରାହେଉଛି, ଯେଉଁମାନେ SC, ST, OBC candidate ବା ଓମେନ୍, ସେମାନଙ୍କ ପାଇଁ ତ ନିଲ୍, ମାନେ ପଇସା ଦେବା ପାଇଁ ପଡ଼ିବନି। ତ ଫର୍ମଟାକୁ ନିହାତି ଆପ୍ଲାଏ କରନ୍ତୁ। ତ ଏମିତି କିଛି ଗଭର୍ଣ୍ଣମେଣ୍ଟ ଜବ୍ କି ପ୍ରାଇଭେଟ୍ ଜବ୍ କି ବ୍ୟାଙ୍କିଙ୍ଗ ଜବ୍ର ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ସକୁ ଦବାଇ ଦିଅନ୍ତୁ, ଯେମିତି ନୂଆ ନୂଆ ଜବ୍ର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। ଆମେମାନେ ପୁରା ଡିଟେଲ୍ସରେ ହିଁ କହୁଛୁ। ଯଦି ଆପଣଙ୍କୁ କିଛି ପଢ଼ିବା ପାଇଁ ବି କିଛି ଭିଡ଼ିଓ ଦରକାର କି ଆପଣ କେଉଁ ଜବ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ତା ପାଇଁ ବି ଆମେମାନେ ଭିଡ଼ିଓ ପ୍ରିପେୟାର କରିବୁ। ତ ଆପଣମାନେ ନିହାତି ଏବେ ସବୁ ଯେଉଁ ଭେକେନ୍ସି ବାହାରିଛି, ଆପଣଙ୍କର ପ୍ରିପାରେସନ୍ ଆରମ୍ଭ କରନ୍ତୁ। ନିହାତି ଆପଣମାନଙ୍କର ସିଲେକ୍ସନ୍ ହେବ। ଆମ ତରଫରୁ all the best. Thank you so much. ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ।